ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ, ମୋ ବାପ ଘରେ ଅଛି। ତ ମୋର ଫାଷ୍ଟ ଭିଡ଼ିଓଟି ଦେଖିଥିବେ, ଏଇଟା ହେଲା ମୋର ତା ପରଦିନ ଭିଡ଼ିଓଟି। ତ ଗରମ ପ୍ରବଳ ହେଉଛି, ତ ମୋତେ କେମିତି ଚିଡ଼ଚିଡ଼ା ହେଉଛି, ଆଉ ଛୁଆମାନେ ଯେଉଁ ରିଜିଲା ହେଉଛନ୍ତି, ତ ତାଙ୍କ ସହିତ ପାରି ହେଉନି। ଆଉ ମୋର ଝାଳ ପୋଛି ପୋଛି ମୋ ଦମା ନିକଳିଲାଣି, ଆଉ କ'ଣ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଛୁଆମାନେ ମୋତେ କହୁଛନ୍ତି କି ଆଣ୍ଟି, ଆମ ପାଇଁ ରୋଲ୍ ବନାଅ, ଏଗ୍ ରୋଲ୍। ଯେହେତୁ ରାତିକାର ରୁଟି ଥିଲା, ସେଥିପାଇଁ ମୁଁ ଏଗ୍ ରୋଲ୍ କରିବି। ତ ସେଥିପାଇଁ ମୁଁ କହୁଛି ଯାଉଛି ରୁହ। ତ ଛୁଆମାନେ ଟିକେ ବ୍ୟସ୍ତ ହେଇପଡ଼ିଲେଣି। ତାପରେ ମୋତେ ଚୁଲି ଲଗେଇଦେଲେ ସେ ସାନ ଭଉଣୀ ଆଉ ମା ଲଗେଇଦେଲାର ମୁଁ ପଳେଇଲି ଏଗ୍ ରୋଲ୍ କରିବା ପାଇଁ। ତ ମୋର ସିମ୍ପଲ୍ ସେ ଏଗ୍ ରୋଲ୍, ତ କେବଳ ଖାଲି ଅଣ୍ଡା, ସେଥିରେ କିଛି ପଡ଼ୁନଥିଲା। ତ ରାତିକାର ରୁଟି ଥିଲା ଏତିକ। ତ ତା ଭିତରେ ଦେଖନ୍ତୁ, ମୋର ଏଗ୍ ରୋଲ୍ କରିବି। ଆଉ ତାପରେ ଦେଖନ୍ତୁ, ମୋର ଏଗ୍ ରୋଲ୍ ହେଉଛି। ତ ନିହାତି ଭାବେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଅଛନ୍ତି, ମୋତେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କେମିତି ମୋର ଏଗ୍ ରୋଲ୍ ହେଇଛି କମେଣ୍ଟରେ ଜଣାନ୍ତୁ। ତ ମୋର ଏଠି ମାନେ ହେଇଗଲା ପରେ ଛୁଆମାନେ ଖାଇବେ, ତ ସେଥିପାଇଁ ମୋ ପାଖରେ ଛାନିଆ ମଧ୍ୟ କରିବେ କହିଲେଣି, ତ ଆଣ୍ଟି ଶୀଘ୍ର କର। ତ ଦେଖନ୍ତୁ, ମୋର ଏଠି ଏଗ୍ ରୋଲ୍ ଚାଲିଛି। ତ ଆଉ ଗୋଟେ କଥା, ମାନେ ଆମ ଘରେ ନା ଆମର ଆମିଷ ମୋ ବାପା ମା' ଖାଆନ୍ତିନି, ଯେହେତୁ ସେମାନେ ଧର୍ମ ନେଇଛନ୍ତି, ରାଧାକୃଷ୍ଣଙ୍କ ଧର୍ମ। ତ ଆମେ ଗଲେ ଆମେ କରିକି ଖାଉ। ତ ଆମର ଏଗ୍ ରୋଲ୍ ପରେ ହେବ ଆମର ଚିକେନ୍। ସେଥିପାଇଁ ମୁଁ ଭାଇଙ୍କୁ କହିଲି, ମୁଁ ମୋର ଏଗ୍ ରୋଲ୍ କରୁଛି, ତୁମେ ଚିକେନ୍ କରିବ। ମୁଁ ଗରମରେ ବସିପାରିବିନି, ଯେହେତୁ ଆମେ ଚୁଲିରେ କରୁ, ଗ୍ୟାସ୍ର ଭିତରେ କରୁନି। ଆମେ ଆମିଷ ହେଲେ ବାହାରେ କରୁ। ତ ଏଠି ଦେଖନ୍ତୁ, ମୋର ଏଗ୍ ରୋଲ୍ ଚାଲିଛି। ଆଉ ଏଗ୍ ରୋଲ୍ ହେଇଗଲା ପରେ ସେମାନଙ୍କୁ ମୁଁ ଟିକେ ଟିକେ ଟମାଟୋ ସସ୍ ଲଗେଇକି ଦେଇଦେବି, ସେମାନେ ଖାଇଦେବେ। ଆଉ ଯେହେତୁ 6 ଜଣ ଛୁଆ ହେଲେଣି, ଆଉ ସେ ତ ଯାହା ଉଗୁରି ମାତା ସେଠି ହେଉଛନ୍ତି। ତ ଏଇଭଳିଆ ତ ଫ୍ରେଣ୍ଡସ୍, ଆମର ଭଉଣୀ ଭଉଣୀ ମିଶିଗଲେ ଆଉ ଛୁଆମାନେ ମିଶିଗଲେ ଗହଳି ଚହଳି ହେଇଯାଏ। ତ ମଜାମସ୍ତି ହେଉଛି। ଆଉ ବାପଘର ତ ଏମିତି ହୁଏ ନା। ତ ମୁଁ ଗାଧେଇନୁ, ଆଉ ମାନେ ନ ଗାଧୋଇବା ପୂର୍ବରୁ ମୁଁ ଏଠି ଏଗ୍ ରୋଲ୍ ଟିକେ କରିଦେଇକି ପଳେଇବି ଗାଧୋଇବା ପାଇଁ। ତ ମୋର ଟିକେ ଏଗ୍ ରୋଲ୍ ହେଇଗଲା କିଛି, ତ ସେଥିରେ ମୁଁ ଟମାଟୋ ସସ୍ ଲଗେଇକି ସେମାନଙ୍କୁ ଦେଇଦେବି, ସେମାନେ ଖାଇବେ। ତ ଦେଖନ୍ତୁ, ମୋର ଏଠି ଖାଲି ସିମ୍ପଲ୍ ଚା ଆଉ ଟମାଟୋ ସସ୍ ଲଗେଇଦେଲି। ଗୋଟେ ଗୋଟେ ରୋଲ୍ ମୋଡ଼ିକି ଦେଇଦେଲାରୁ ସେମାନେ ସବୁ ଖାଇବା ପାଇଁ ଛିଡ଼ା ହେଇଛନ୍ତି ଛୁଆମାନେ। ଆଉ ଏଇଟା ଗୋଟେ କରିଦେଲି। ତ ତାର ମଝିଆ ମୂଲ୍ୟ ପୁଅ ତାର ନେଇ ତା ବାପାକୁ ଦେଉଛି। ସେ ତ ବିଚକ୍ଷଣ ବଦମାସ, ସେ ଯେଉଁ ତେଙ୍ଗେ ତେଙ୍ଗେ ଏଟା ସେଟା ସେ ଯେ କହୁଛି ମାନେ। ଆଉ ଚିକେନରେ କେବଳ ଲେଗ୍ ପିସ୍ ଖାଇବ, ଆଉ କିଛି ଖାଇବନି ସେ। ଆଉ ଯେହେତୁ ସେମାନେ ହାଇଦ୍ରାବାଦରେ ରୁହନ୍ତି, ସେମାନେ ଆସିଛନ୍ତି, ତ ସେମାନେ ପଳେଇବେ ପୁଣି। ତ ମୋର ଏଠି ଗୋଟେ ଗୋଟେ ରୋଲ୍ ମୋଡ଼ିକି ଦେଇଦେଲି, ସମସ୍ତେ ଗୋଟେ ଗୋଟେ ଖାଇଲେ। ଆଉ ଏଠି ବଡ଼ ଭଉଣୀ ବି ତାର କହିଲା କି ମୁଁ ଗୋଟେ ଦେ ମୋତେ, ମାନେ ପ୍ଲେନ୍। ଯେହେତୁ ଭାଇ କହୁଥିଲେ କି କାକୁଡ଼ି ପିଆଜ ପକାଇବା ପାଇଁ, ମୁଁ କିଛି ପକାଇ ନଥିଲି। ମୁଁ କହିଲି ନାଇଁ, ପ୍ଲେନ୍ କରିଦେଲେ ଭଲ ଲାଗିବ, ଛୁଆମାନେ ବି ଖାଇବେ। ଆଉ ସେଥିପାଇଁ ମୁଁ ପ୍ଲେନ୍ କରିଥିଲି। ତ ଏଠି କରିସାରିଲା ପରେ ବଡ଼ ଭଉଣୀକୁ ଦେଲି, ସେ ତାର ଗୋଟେ ଖାଉଛି। ମୁଁ କହିଲି କେମିତି ଟେଷ୍ଟ ହେଇଛି ନା? କହୁଛି ହଁ ହଁ, ଟେଷ୍ଟ ହେଇଛି। ଆଉ ସିଏ ଖାଇଲା। ତାପରେ କି ଏଠି ମଝିଆ ଭଉଣୀ ତାର ଗୋଟେ ଖାଇଲା। ସେ ତ କେମିତି ପାଗିଲି ହେଉଛି। ଆଉ ତାର କିଛି ନାହିଁ, ତା ମା ମା ଦୀର୍ଘ ପୁଅ ସୀର୍କ। ତ ଏଠି ଭାଇଙ୍କୁ ଦେଇଥିଲି, ସିଏ ଖାଉଛନ୍ତି। ତାପରେ ଏଠି ତାର ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି ବଡ଼ ଭଉଣୀ। ତ ତାକୁ ମୁଁ ପଚାରୁଛି, ଆପଣ ଅଦା ରସୁଣ ଛଡ଼େଇକି କେତେ ଖୁସି ଅଛନ୍ତି? କହିଲେ କି ମୁଁ ଜମା ଖୁସି ନାହିଁ ଏ ଗରମ ପାଇଁ। ଆଉ କହିଲେ କି କହିକି ହସୁଛି। ଆଉ ତାର ଅଦା ରସୁଣ ପିଆଜ ସବୁ ରେଡ଼ି କରିଦେଇକି ବଡ଼ ଭଉଣୀ ତାର ଏଠି ପିଆଜ କାଟି ସାରିଲାଣି, ପିଆଜ, ବିଲାତି, ଅଦା ରସୁଣ ଛଡ଼େଇ ସାରିଲାଣି। ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇ ପଳେଇବି ଗାଧୋଇବା ପାଇଁ। ତ ଗାଧୋଇକି ଆସିଲା ପରେ ଭାଇ ତାଙ୍କ ଚିକେନ୍ ରାନ୍ଧିବେ। ତ ତାପରେ ଦେଖନ୍ତୁ, ତା ପୁଅ କେମିତି ଏତେ ବଦମାସ ହେଉଛି। ଆଉ ଝିଅଟି ତା ମା ତାକୁ ଗାଳି ଦେଲାରୁ ସେ କାନ୍ଦୁଛି, ଯେହେତୁ ଟ୍ରାଉଜର୍ ପ୍ୟାଣ୍ଟଟାକୁ ଚିରି ପକେଇଛି ସାଇକେଲ ଚଲେଇତେ ଚଲେଇତେ। ତ ମୋ ଝିଅ ବି ସେଇ ବିଚକ୍ଷଣ ବଦମାସ, କେହି ଶୁଣୁନାହାନ୍ତି କିଛି ତାଙ୍କ ମୁଣ୍ଡ ମାନେ ଦୁଇ ଭଉଣୀ। ଆଉ ପୁଣି ଗଲେ ଆମର ଆଣିବା ପାଇଁ ଦୋକାନ ଗଲେ, କିସ ଆଣିବା ପାଇଁ ପଠେଇଲେ ଭାଇ। ତାପରେ ଏଠି ଦେଖନ୍ତୁ, ମା ତାର ଏଠି ଭାତ ବସେଇଛନ୍ତି ଚୁଲିରେ। ଆଉ ଏଇଟା ହେଲା ଉଠା ଚୁଲିରେ ଭାତ ବସେଇଛୁ। ଆଉ ମୋର ତ ରୋଲ୍ ହେଇଗଲା। ତାପରେ ଏଠି ଦେଖନ୍ତୁ, ଚିକେନ୍ ଆସିକି ଧୁଆ ହେଇକି ଆସିକି ରହିଗଲା। ତ ତାପରେ ଆମେ ଗାଧୋଇତେ ପଳେଇ ଯାଇଥିଲୁ। ଆସିଲା ବେଳକୁ ଭାଇ ତାଙ୍କର ଚିକେନ୍ ରେଡ଼ି କରିସାରିଲେଣି। ତ ଚୁଲିରେ କେମିତି ଗପ୍ ଗପ୍ ଫୁଟୁଛି। ଆଉ ମୁଁ ଟିକେ ଖୁସୁଣି ମାରି ଦେଖୁଥିଲି ଯେ କେମିତି ହେଇଛି, ଆଉ ଟେଷ୍ଟ କଲି, ଭଲ ଟେଷ୍ଟ ଅଛି। ତ ପ୍ରାୟ ଟାଇମ୍ ଭାଇ ଆସିଲେ ରାନ୍ଧନ୍ତି। ତାପରେ ଏଠି ଆମର ତିନି ଭଉଣୀ ବସିକି ଏମିତି କଥାବାର୍ତ୍ତା ହେଉଥିଲୁ। ତା ପୁଅ ଆସିକି ଏମିତି ହେଉଛି। ଆଉ ତାପରେ ନଦୀ ପଡ଼ୁଛି। ଆଉ ଟିକେ ଆଗରୁ ଶୁଣୁନଥିଲା କଥା, ଏବେ ଟିକେ ଶୁଣୁଛି କଥା। ଏଇଭଳିଆ ଚାଲିଛି ଆମର ଭଉଣୀମାନଙ୍କର କଥାବାର୍ତ୍ତା ଚାଲିଛି। ତାପରେ ଆମର ଚିକେନ୍ ହେଇଗଲା ପରେ କଦଳୀ ପତ୍ର ଆସିଗଲା। ତ ଛୁଆମାନେ ବସିଗଲେ ଖାଇବା ପାଇଁ। ତା ବାପା ଏଠି ତାଙ୍କର ଚିକେନ୍ ଆଉ ଭାତ ଗୋଳୁଛନ୍ତି। ଯେହେତୁ ଭାତ ଗରମ ଥିଲା, ତରକାରୀ ବି ଚୁଲିରେ ସାଥେ ସାଥେ ବୋଲା ହେଲା, ସେଥିପାଇଁ ଗରମ ଅଛି। ତ ସାନ ଭଉଣୀକି ଆଉ ତା ଦୁଇ ଭଉଣୀକି ବାପା କରିଦେଲେ। ଆଉ ଏଠି ତା ପୁଅ କହୁଛି, ମୁଁ ଏଠି ଚିକେନ୍ ଲେଗ୍ ପିସ୍ ଖାଇବି। ଦେଖନ୍ତୁ, ଲେଗ୍ ପିସ୍ଟା ତା ପାଖରେ ଅଛି, ହେଲା ଏମିତି ଖାଇବି। ତା ପଚାରୁଛି, ଟେଷ୍ଟ ହେଇଛି ନା? କହୁଛି, ହଁ, ଟେଷ୍ଟ ହେଇଛି। ଆଉ କେମିତି ମାନେ ସିଏ ଆଉ ସେ ବଡ଼ ଭଉଣୀର ପୁଅ ଦୁଇ ଜଣ ସେଠି ଡନ୍ ପୁରା। ଆଉ ମୁଁ କହିଲି, ତମେ ଯିଏ ଶୀଘ୍ର ଖାଇବ ସେ ତା ପାଇଁ ମୁଁ ଗୋଟେ ଆଇସ୍କ୍ରିମ୍ ଦେମି। ଏଇଭଳିଆ କହିକି ତାଙ୍କୁ ଖାଇବା ପାଇଁ କହିଲି। ଆଉ ତା ଝିଅ କହିଲି, କେମିତି ଟେଷ୍ଟ ହେଇଛି ନା? କହିଲା, ହଁ ଆଣ୍ଟି, ଟେଷ୍ଟ ହେଇଛି, ପୁରା ମସ୍ତ। ଆଉ ସିଏ ବି ଖାଇଲା। ତାପରେ ଏଠି ଭାତ ତାଙ୍କର ଇଏ କାରଣ ସମସ୍ତଙ୍କୁ କହୁଛନ୍ତି ନା ଭାତ ଗରମ ଅଛି ବୋଲି, କେମିତି ଝୁଣି ପକାଉଛି, କହୁଛି ମସ୍ତ ହେଇଛି ପୁରା ଟେଷ୍ଟ। ଆଉ ଛୁଆ ଟିକିଲିଟେ, ସେ କେମିତି ଦେଖନ୍ତୁ, ଲେଗ୍ ପିସ୍ ପୁରା ଝୁଣି ପକାଉଛି। ତ ଏଇଭଳିଆ ସେମାନେ ସବୁ ଖାଇଲେ। ଛୁଆମାନେ ତ ଖାଇବା ଭିତରେ ପୁଣି ଦୁଇ ସଡ଼ୁ ସେମାନେ ଗାଧୋଇବା ପାଇଁ ଯାଇଛନ୍ତି, ଆଉ ଭାଇ ଆଉ ଇଏ ଗାଧୋଇବା ପାଇଁ ଯାଇଛନ୍ତି। ସେ ସିଏ ଆସିଲେ ପୁଣି ସିଏ ବସିଯିବେ ଖାଇବା ପାଇଁ। ତାପରେ ଆମେ ଲାଷ୍ଟରେ ତ ଦୁଇ ସଡ଼ୁ ବସିଗଲେ ଖାଇବା ପାଇଁ। ତ ମୋତେ ପଚାରନ୍ତି ଯେ କେମିତି ଅଛି ନା ସାଧା ଦହି, ଯେହେତୁ ସେ କଚମ୍ବର ଖାଆନ୍ତି ନାହିଁ। ମୁଁ କହିଲି, ହଁ ଅଛି। ତ ଭାଇ କହିଲେ, କାହିଁ ସେଇଟା ଖାଇବେନି? ମୁଁ କହିଲି, ନାହିଁ, ସେ କଚମ୍ବର ଖାଆନ୍ତିନି, ସେ ସାଧା ଦହି ହିଁ ଖାଆନ୍ତି। ତାଙ୍କର ଚିନି ପକେଇ ଟିକେ ଖାଇବେ, ସେ ଖାଆନ୍ତିନି। ଚିକେନ୍ ବି ଭଲ ଖାଆନ୍ତିନି, ତାଙ୍କର ମାଛ ହେଲେ ହେଲା। ତାପରେ ଏଠି ଆମେ ତିନି ଭଉଣୀ ବସିଗଲୁ। ଦେଖନ୍ତୁ, ବଡ଼ ଭଉଣୀ କହୁଛି, ମୁଁ ଗାଧୋଇକି ଆସିଛି, କିଛି ଲଗେଇନି, ତୁ କ'ଣ ପାଇଁ ମୋ ଭିଡ଼ିଓ କରୁଛୁ? ତାପରେ ବଡ଼ ଭଉଣୀ, ମଝିଆ ଭଉଣୀ ତାର ଏମିତି ବସେ ଖାଇବା ପାଇଁ, ସେ କେମିତି ହେଉଛି। ତାପରେ ମୁଁ ତ ଗରମ ପ୍ରବଳ ପାଗଳା ରୋଗ ହେଉଛି, ମୋତେ ସମ୍ଭାଳି ପାରୁନି, ତ ପ୍ରବଳ ଗରମ ନା। ତାପରେ ଏଠି ଆମର ସନ୍ଧ୍ୟା ହେଇଗଲା।
A few moments later.
ସନ୍ଧ୍ୟାରେ ଦେଖନ୍ତୁ, ଝିଅରେ ଆଣିଛି ଗୋଟେ କାନଫୁଲ। କହୁଛି, ଆଣ୍ଟି, ଏଇଟା ତୁମ ପାଇଁ ମୁଁ ମେଳାରୁ ଆଣିଛି, କେମିତି ଲାଗୁଛି, ଭଲ ଲାଗୁଛି ନା? ମୁଁ କହିଲି, ହଁ, ଭଲ ହେଇଛି। କହିଲା, ମୁଁ ପିନ୍ଧେଇଦେବି। କାହିଁକିନା ତା ମୋର ଯେଉଁ ଝିଅ, ମୋ ଝିଅ ଯିଏ ପିନ୍ଧିଥିଲା ଇୟରିଂ, ସେ ଦେଖିଲେ ଇନଷ୍ଟାରେ ରିଲ୍ସ କରି ପକାଇଥିଲି। ତ ସେ ବି କହିଲା, ଆଣ୍ଟି, ମୁଁ ବି ଟିକେ ତୁମକୁ ଏମିତି ପିନ୍ଧେଇବି ମୋର ଏମିତି। ମୁଁ କହିଲି, ହଉ ଆସେ ପିନ୍ଧେଇବୁ। ତ ଏମିତି ସେ ପିନ୍ଧିଲା। ପିନ୍ଧିଲା, ଦେଖନ୍ତୁ, କହିଲା, ମୁଁ ଏମିତି ଭଲ ହେଇଛି ନା? ମୁଁ ବହୁତ ଭଲ ହେଇଛି। ଆଉ ତା ଭିତରେ ତା ପୁଅ ଯାହାକୁ ଦେଉନି ନା କିଛି କାନଫୁଲ ପିନ୍ଧେଇ ଦେଉଛି ନା କିଛି ନା। ବଡ଼ ଭଉଣୀର ପୁଅ ଆହୁରି ବିଚକ୍ଷଣ ବଦମାସ, କିଛି ଶୁଣୁନାହିଁ ସେ। ମାନେ ମୋତେ ବି ଡରୁନାହିଁ ସେ, ଆଉ ସେ କାହାର ବି ଡରେନି, ଏତେ ବଦମାସ ସେ। ଏଇଭଳିଆ କହୁଛି, ଭଲ ହେଇଛି। ତ ନିହାତି ଭାବେ ମୋ ଇୟରିଂଟା ଦେଖିବେ ଆଉ ମୋତେ କମେଣ୍ଟ ଜଣାଇବେ କେମିତି ହେଇଛି ମୋ ଇୟରିଂଟା। ଆଉ ଛୋଟ ଛୁଆ ତାର ପସନ୍ଦ କରିକି ମୋ ପାଇଁ ଆଣିଛି ଗୋଟେ, ତ ନିହାତି ଭାବେ ଭଲ ଲାଗିବ ମୋତେ। ଆଉ ତ ରହିଲି ଫ୍ରେଣ୍ଡସ୍, ସେ ତା ପୁଅ କେମିତି ହେଉଛି। ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖା ହେବ। Bye bye, take care.